ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to my new vlog. ଆଜି ହେଉଛି ମାନେ ବର୍ଷ ର ଲାଷ୍ଟ ଦିନ, 31 ତାରିଖ। କ'ଣ କହୁଛୁ? ରହ ଟିକେ, ମୋତେ କିଛି କରିବା ପାଇଁ ଦେବନି ଇଏ, ମୋର କିଛି କରିବା ପାଇଁ ଦେବନି ଇଏ। ଆଜି ହେଉଛି ଡିସେମ୍ବର 31 ତାରିଖ, ମାନେ ବର୍ଷ ର ଲାଷ୍ଟ ଦିନ। ବର୍ଷ ର ଲାଷ୍ଟ ଦିନ ସମସ୍ତେ ପିକନିକ୍ ଯାଉଛନ୍ତି, କିନ୍ତୁ ଆମେ ଯାଇପାରୁନୁ। କ'ଣ ପାଇଁ ନା ଆକୁ ନେଇକି କୁଆଡ଼େ ଯିବ? ଥଣ୍ଡା ଦିନ ଯେ ଆକୁ ନେଇକି କୁଆଡ଼େ ଯିବ? ଯୁଆଡ଼େ ଯିବ ଏଇନା ଥଣ୍ଡା ଫଣ୍ଡା ଧରିବ, ବୁଝିଲ ନା? ଆଉ କୁଆଡ଼େ ଯିବ? ସେଇଥିପାଇଁ ଆମେ କୁଆଡ଼େ ଯାଇପାରୁନୁ। ଆଉ ତା ମାଆର କିନ୍ତୁ ଟିକେ ଯିବା ପାଇଁ ଇଚ୍ଛା ଥିଲା ପିକନିକ୍ ଫିକନିକ୍। କ'ଣ କରିବା?
ନହେଲେ ତମେ ଚାଲି ଯାଇଥାନ୍ତ ପଢୁଥିଲା।
ହଁ, ଛୁଆଟା ବଡ଼ ହେଇଥାନ୍ତା କି ଛୋଟିଆ ଛୁଆଟା ଆକୁ ନେଇକି କୁଆଡ଼େ ଯିବ?
ଆର ବର୍ଷ ତ ଛୁଆ।
ଆଉ କ'ଣ କହୁଛୁ? ଉଲା, ହଉ, ଉଲା ଉଲା ଉଲା। ଇଏ ଭାଇରେ, ଇଏ ଯାହା କହିବ ୟା କଥା ମାନିବା ପାଇଁ। ମୁଣ୍ଡ ବାଜିବ ସେଠି, ମୁଣ୍ଡ ବାଜିବ। ତା ଟୋପିଟା ଚଢ଼େଇ ଦିଅ ନା।
ତ ଟୋପି ବାହାରିଲା କେମିତିକା? ଯା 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 ଯା।
ଆଉ କୁହୁଡ଼ି ଆଜି ପ୍ରବଳ। ଆଜିକାର ପାଣିପାଗ ଦେଖେଇ ଦେଉଛି ଆପଣ। ଆଜିକାର ପାଣିପାଗ, କୁହୁଡ଼ି ଆଜି ଏକଦମ କୁହୁଡ଼ି ଅଛି। ଦିନ 10ଟା ହେଲାନି, କିନ୍ତୁ କୁହୁଡ଼ି କମୁନୁ। ମାଇକ୍ ଏଠି ବାଜିଲାନି। ପିକନିକ୍ ଯାଉଛନ୍ତି ଲୋକ, ପିକନିକ୍ ଯାଉଛନ୍ତି ଡିଜେ ଫିଜେ ନେଇକି ଏକଦମ ଯାଉଛନ୍ତି ପିକନିକ୍। ଆମେ ବାବା କେଡ଼େ ଯାଇପାରୁନେ ପିକନିକ୍, ମନ ଦୁଃଖ। ମୋର ମନ ଦୁଃଖ ନୁହେଁ, ଆମ ମିସେସ୍ର ମନ ଦୁଃଖ। ସମସ୍ତେ ପିକନିକ୍ ଯାଉଛନ୍ତି। ଥାନ୍ତା ଟିକେ, ଇଏ ଟିକେ ପିକନିକ୍ ଯାଇଥାନ୍ତା ନା? କ'ଣ କହୁଛ, ପିକନିକ୍ ଯିବ?
କଣ କହିବି ତମକୁ ନେଇକି ଏ ଲୋକ ସବୁଆଡେ ପଳେଇବ। ପିକନିକ କଣ, ସବୁଆଡେ ପଳେଇବ।
ଏଁ, ପିକନିକ୍ ଯିବା ପାଇଁ ଇଚ୍ଛା ହଉଛି ବାବା? ବାବା ଟିକେ ବଡ଼ ହଉ, ଦେନେ ଯିବା।
ବାବା ଯେତେବେଳେ ନ ହେଇଥିଲା କେତେ ବାବା ଯେତେବେଳେ ନ ହେଇଥିଲା କେତେ ଥର ଯାଇଥିଲ ପିକନିକ?
ଏଁ? କାଇଁ, ତୁମକୁ ନେଇକି ଯାଇଥିନି ପିକନିକ୍।
ପିକନିକ ଯାଇଥିଲ ନେଇକି?
ଆଉ ଘଟଗାଁ ନେଇକି ଯାଇନଥିନି?
ଘଟଗାଁ ବେଳେ ନେଇ ଯାଇଥିଲେ ବୁଲେଇ, ପିକନିକ ଯାଇଥିଲେ ସେଇଟା।
ସେଇଟା ପିକନିକ୍ ନୁହଁ?
ହଁ, ସେଇଟା ପିକନିକ।
ଯାହା ବି ହେଲେ ଯାଇଥିଲ ନା ବୁଲିବା ପାଇଁ? ଏଁ, ମୁଁ ନେଇକି ଯାଉନୁ, ଆଉ ଖାଲି ମୁଁ ଯାଉଛି ବୁଲିବା ପାଇଁ। ଆହା, ଗୋଟେ ବାଇଗଣ ବାହା ଧରିକି ଗଲାଣି, ଗୋଟେ ବାଇଗଣ ଧରିକି ଗଲାଣି। ଆହା, ତମକୁ ନେଇକି ଯାଉନୁ, କିନ୍ତୁ ମୁଁ ଯାଉଛି ଏକା ବୁଲିବା ପାଇଁ। ମୁଁ ଡେଲି ଯାଉଛି, ଡେଲି ସ୍ୱପ୍ନରେ ଡେଲି ଯାଉଛି ନା ବାବା?
ଏ ସ୍ୱପ୍ନରେ ଯିବାକୁ।
ତମକୁ ନେଇଛି ମୁଁ ରଙ୍ଗେଇ ଲୁଣ୍ଡା।
ଯିବା ଦରକାର ନାହିଁ।
ଗୋଟେ ଗୀତ ନାହିଁ ନା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡା? ମୁଁ ତମକୁ ନେଇଯିବି ରଙ୍ଗେଇ ଲୁଣ୍ଡା ବୁଲିବା ପାଇଁ। ଦେଖନ୍ତୁ, ଇଏ ତାର ତା କାମରେ ସିଏ ବ୍ୟସ୍ତ। କୁହୁଡ଼ିର ମାନେ ରାତି 4ଟାରୁ ଖୋଲା, ସେ 4ଟାରୁ ପୁରା ବାହାରକୁ ଆସିବ, ବୁଝିଲ ନା? ଏ କୁହୁଡ଼ିର ତାକୁ ରାତି 4ଟାରୁ କିଏ ବାହାରକୁ ନେଇକି ଆସିବ କହିଲ? ଏଇ ଏଇ, ଆହା, କଞ୍ଚା ବାଇଗଣ! ଏ ହେ ଗଗରେ, ପୋକ ଥିବ ରେ। ଗଗ। ହଉ, ତୁମେ କୁଆଡ଼େ ଯିବ ପିକନିକ୍? ଏଁ?
ନା, ମୋର ଯିବା ଦରକାର ନାହିଁ କୁଆଡ଼େ।
ରାଗିକି ଫାୟାର। ପିକନିକ୍ ତାକୁ ନେଇକି କେ କାଣେ ନେଇକି ଗଲେନି ନା। ଏ ହେ, ବାଇଗଣ ଖାନି ଖାନି ଖାନି, ପାଟି କୁଣ୍ଡେଇବ। ଏ ଏ ଏ, ଗୋ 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 ଗୋ, କଞ୍ଚା ବାଇଗଣ ଖାଇଯାଉଛି। ଏଇ, ତୋତେ ମନା କଲି ନା? ତୋତେ ମନା କଲି ନା ମୁଁ? ସେମାନେ କେଠି ଯାଉଛନ୍ତି? ଚିଲିକା? ଏଁ?
ମୁଁ ଜାଣିନି କିଏ କୁଆଡେ ଯାଉଛି ନ ଯାଉଛି।
ଏ ଏ।
କୁଆଡେ ଯାଉଛି କଣ କରୁଛି।
ଛି ଛି ଛି, ଯାହା ଚାହା ସେ କଞ୍ଚା ବାଇଗଣ ଖାଇଯାଉଛୁ। ହଉ ହଉ, ଆଉ ଯିବା। ଆଉ ତମକୁ ନେଇଯିବି ମୁଁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ବୁଲେଇ ନେବି ଦୁଇଦେଇ। ଆ ବାବା, ହାଲୋ ହାଲୋ କରିଦେ, ହାଲୋ କରିଦେ, ହାଲୋ କରିଦେ। Hello hello, how are you, hello. ଦେଖନ୍ତୁ, ସେ ମୋ ଚେନ୍ ଖୋଲିବ। ଏଇ ଦେଖୁନାହାନ୍ତି, ମୁଁ ବାବାର ଚେନ୍ ଖୋଲୁଛୁ କ'ଣ ପାଇଁ? ବାବାକୁ ଥଣ୍ଡା ଲାଗୁନୁ? ତୋତେ ଏକା ଥଣ୍ଡା ଲାଗୁଛୁ। ଆଉ ହଉ ଚା, ତୋ କାମ ମୁଁ ସାରିଦିଏ, ଚା।